ଦର୍ଶକ ବନ୍ଧୁ, ଆମେ କିଛି ଦିନ ତଳେ ଦେଖାଉଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅନ୍ତର୍ଗତ ଘଡ଼ିଆମାଳର କର୍କଟ ପୀଡ଼ିତ ମୃତ ରବୀନ୍ଦ୍ର ପ୍ରଧାନଙ୍କ ବିଧବା ପତ୍ନୀ କିପରି ଶୁଦ୍ଧି କ୍ରିୟା ନିମନ୍ତେ ଦୀପାଞ୍ଜଳି ଭିକ୍ଷା ବୃତ୍ତି କରିଥିବା ଘଟଣା। ଆମ ଗଣମାଧ୍ୟମରେ ଖବର ପ୍ରଚାର ଓ ପ୍ରସାରଣ ହେବା ପରେ ଓଡ଼ିଶାର ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟରୁ ମାତୃଭୂମି ଓଡିଶା ସ୍ୱେଚ୍ଛାସେବୀ ସଂଗଠନର ଉଚ୍ଚ ଶିକ୍ଷିତ ଯୁବ ଭାଇମାନେ ଆଜିର ଏହି ଦୁଃଖୀ ଓ ଗରିବ ପରିବାର ପାଖରେ ପହଞ୍ଚି ରାସନ ସାମଗ୍ରୀ ଓ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। କିନ୍ତୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି, କେବେ ସରକାରୀ ସହାୟତା ମିଳୁଛି ଏହି ଦୁଃଖୀ ଓ ଗରିବ ପରିବାରକୁ?
ମା, ପରିଚୟ ଦିଅନ୍ତୁ, ଆଉ ଥରେ ଟିକେ ଜୋର କୁହନ୍ତୁ ପରିଚୟ। ଆଜି ଯେଉଁ ମାତୃଭୂମି ଓଡ଼ିଶାର କିଛି ଯୁବ ଭାଇମାନେ ଆପଣଙ୍କ ପାଖକୁ, ଆପଣଙ୍କ ପରିବାରକୁ ଯେଉଁ ସହାୟତା ଯୋଗାଇ ଦେବାକୁ ଆସିଛନ୍ତି, ସେମାନଙ୍କୁ କ'ଣ କହିବେ ଆପଣ? ସେମାନଙ୍କୁ କ'ଣ କହିବେ? କରିବେ ଆପଣଙ୍କର?
ମୋ ନାଁ ହେଉଛି ଅଜିତ କୁମାର ମହାନ୍ତି। ଆମେ ମାତୃଭୂମି ଓଡ଼ିଶା ପରିବାର ତରଫରୁ ଆସିଛୁ।
ଯେଉଁ ଆପଣଙ୍କର ମାତୃଭୂମି ଓଡ଼ିଶା ଯେଉଁ ସଂଗଠନ ଅଛି, କ'ଣ କେମିତି ସାହାଯ୍ୟ କରାଯାଏ, କେଉଁ କେଉଁ କାଟାଗୋରୀରେ କେମିତି କ'ଣ ଦିଆଯାଏ?
ଆମର ଯେଉଁ ମାତୃଭୂମି ଓଡ଼ିଶା ସଂଗଠନ ଅଛି, ଏହା ହେଉଛି ଗୋଟେ ଏମିତି ସଂଗଠନ ଯାହା ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଅସହାୟ ଯେଉଁମାନେ, ସମାଜର ନିଷ୍ପେଷିତ ନିଦଳିତ ଯେଉଁମାନେ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ମାନେ ପହଞ୍ଚି ପାରୁନି, ଏମିତି କିଛି ଖବର ଅଛି ଯେଉଁମାନଙ୍କ ପାଖରେ ଲୋକଙ୍କ ପାଖରେ ଖବର ପହଞ୍ଚି ପାରୁନି, ସେଇ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ ତାଙ୍କୁ ସାହାଯ୍ୟ ଆମ ସକ୍ଷମ ଯେତିକି ଆମେ ସାହାଯ୍ୟ କରିବୁ।
ଏ ଯେଉଁ ସେବା କାର୍ଯ୍ୟ କେତେ ବର୍ଷ ଧରିକିରି ଆପଣଙ୍କର ଚାଲିଲାଣି?
ସେବା କାର୍ଯ୍ୟ ଆମେ ଆରମ୍ଭ କରିଛୁ, ବର୍ତ୍ତମାନ ଆମର ତ 2 ବର୍ଷ ପାଖାପାଖି ହେଇଗଲାଣି। ତା ପୂର୍ବରୁ ଆମେ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମେ ଅଲ୍ ଓଡ଼ିଶାର ଯେକୌଣସି ଜାଗାରେ ଯେକୌଣସି ଅସହାୟ ଅବସ୍ଥାରେ ଥିବା ଲୋକଙ୍କୁ ଦେଖୁଛୁ ବା ତାର ଖବର କିଛି ଗଣମାଧ୍ୟମ ସଂସ୍ଥା ଅନୁସାରେ ବା ସୋସିଆଲ ମିଡ଼ିଆରେ ପୋଷ୍ଟ ହେଉଛି, ତାକୁ ନିହାତି ଆମ ତରଫରୁ ଯେତିକି ଆମର ଆବଶ୍ୟକ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ। ଆମ ପରିବାରର ସଦସ୍ୟମାନେ ତାକୁ ନିହାତି ସାହାଯ୍ୟ ସହଯୋଗ କରିବେ।
ଆପଣଙ୍କର ଯେଉଁ ସହାୟତା ଦେଉଛନ୍ତି, କ'ଣ କ'ଣ କେଉଁ କେଉଁ ପ୍ରକାର ସହାୟତାର କ'ଣ ସିଷ୍ଟମ କ'ଣ?
ଆମେ ଦେଖୁଛୁ ଯେଉଁମାନେ ଧରାଯାଉ ଏମର୍ଜେନ୍ସି କେସ୍ କାହାର ହେଲା, ମେଡ଼ିକାଲ କେସ୍, ବ୍ଲଡ଼ ଡୋନେସନ୍ ହେଉ, ତାପରେ ଆମର ଯେଉଁ ଆପଣ ଜାଣିଥିବେ ଯେ ପ୍ରତ୍ୟେକ ଯେଉଁମାନେ ରୋଗୀ ଚିକିତ୍ସା ପାଇପାରୁନାହାନ୍ତି।
ଆପଣଙ୍କର ସଦସ୍ୟ ସଂଖ୍ୟା କେତେ?
ଆମ ସଦସ୍ୟ ଅଛନ୍ତି ମାତ୍ର ଆମର 30 ଜଣ ପାଖାପାଖି ଅଛନ୍ତି। ସେଇ 30 ଜଣ ଭିତରେ ଆମେ ରଖିଛୁ ଯେ ଯାହା ଆମର ଆର୍ଥିକ ସହଯୋଗ ମିଳୁଛି, ଆମେ ତାଙ୍କୁ ହିଁ ଲୋକଙ୍କ ପାଖରେ ଲଗାଇବା ପାଇଁ ଚେଷ୍ଟା କରୁଛୁ।
କେତୋଟି ଜିଲ୍ଲାରେ ଆପଣମାନେ କାମ କାର୍ଯ୍ୟ କରୁଛନ୍ତି?
ବର୍ତ୍ତମାନ ଆମେ 5ଟି ଜିଲ୍ଲାରେ କାର୍ଯ୍ୟ କରୁଛୁ। ଆଉ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସବୁ ଜିଲ୍ଲାରେ କାମ କରିବୁ ଏବଂ ସବୁ ଜିଲ୍ଲାରେ ଆମ ସଂଗଠନକୁ ମହଜୁଦ କରିବୁ। ଆଉ ଆମେ କେବଳ ଯେ ମେଡ଼ିକାଲ କେସ୍ରେ କାମ କରୁନୁ, ଆମେ ସୋସିଆଲ ୱାର୍କ ଯେକୌଣସି କାମ ହେଉଛି, ସେ ବୃକ୍ଷରୋପଣ ହେଉ ବା କେମିତି ଗୋଟେ ଲୋକ ଏଡ୍ସ ସଚେତନ ହେବ, କେମିତି ଗୋଟେ ଲୋକ ପରିବାରକୁ ଭରଣ ପୋଷଣ କରିପାରିବ, ଯାହା ସରକାରର ନିୟମ ଅଛି। ଗୋଟେ ଲୋକ ଧରାଯାଉ ପାଇପାରୁନି, ତା ରାସନ କାର୍ଡ଼ ପାଇପାରୁନି, ତାର ଘର ପାଇପାରୁନି, ତାକୁ ମଧ୍ୟ କେମିତି ପୋଷ୍ଟ କରି ସେ ଲୋକର ଘର ଆଣିବା, ତା ରାସନ କାର୍ଡ଼ ଆଣିବା, ତାର ଭତ୍ତା ଆଣିବା, ଏସବୁ କାର୍ଯ୍ୟରେ ମଧ୍ୟ ଆମେ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛୁ।
ଧନ୍ୟବାଦ।
ମୋ ନାଁ ହେଉଛି ପ୍ରକାଶ କୁମାର ସାହୁ।
ଆଜି ଯେଉଁ ଘଡ଼ିଆମାଳ ଆପଣ ଆସିଛନ୍ତି, ମାତୃଭୂମି ଓଡ଼ିଶାରୁ ଯେଉଁ ସଂଗଠନ ପକ୍ଷରୁ ଆସିଛନ୍ତି, ମୃତ ରବୀନ୍ଦ୍ର ପରିବାରଙ୍କ ପରିବାର ପାଖରେ ସହାୟତାର ହାତ ବଢ଼ାଇ ଦେଇଛନ୍ତି, କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ସିଷ୍ଟମ କ'ଣ କ'ଣ କହିବେ?
ଆମେ ଆସିଥିଲୁ ମାତୃଭୂମି ଓଡ଼ିଶା ପରିବାର ତରଫରୁ। ଆମେ ସୋସିଆଲ ମିଡ଼ିଆରେ ଦେଖିଲୁ ଯେ ସେ ହେଉଛି ରବୀନ୍ଦ୍ର ପ୍ରଧାନଙ୍କର ମୃତ ହେଇଯାଇଛନ୍ତି, ଆଉ ସେ ତାଙ୍କରି ସ୍ତ୍ରୀ, ତାଙ୍କ ବିଧବା ସ୍ତ୍ରୀ ଲୋକଟି, 4ଟି କନ୍ୟା ସନ୍ତାନ ଅଛନ୍ତି। ଆମେ ସେ ଜାଗାରେ ଆସି ଆମେ ଦେଖିଲା ପରେ ବହୁତ ଦୁଃଖ ମନ ପ୍ରକାଶ କଲୁ। ଆମେ ଚିନ୍ତା କଲୁ, ଆମ ସଂଗଠନ ତରଫରୁ ଆମେ ଚିନ୍ତା କଲୁ ଯେ ସେ ପରିବାରକୁ କିଛି ଆମେ ସାହାଯ୍ୟ କରିବା। ଆଉ ସେ ପରିବାର ପାଇଁ ଆମେ କିଛି ସାହାଯ୍ୟ ଆଣୁଛୁ, କିଛି ରାସନ ନେଇକି ଆସୁଛୁ, ଆଉ ମାସକର ଆଉ କିଛି ଆର୍ଥିକ ସାହାଯ୍ୟ ଆମେ କଲୁ। ଆମ ସକ୍ଷମ ଅନୁସାରେ ଆମେ ଯାହା ଯେତିକି ପାରୁ ପର୍ଯ୍ୟନ୍ତ ଆମେ ମାତୃଭୂମି ଓଡ଼ିଶା ତରଫରୁ ଆମର ଯେତିକି ଭାଇ ଭଉଣୀମାନେ ଅଛନ୍ତି।
ଆଗରୁ କେବେ ରାଜନଗରରେ ହେଲ୍ପ ଫଣ୍ଡ କରିଛନ୍ତି?
ନା, ନା, ଏଇଟା ହେଉଛନ୍ତି ଆମର ପ୍ରଥମ ମାତୃଭୂମି ଓଡ଼ିଶା ତରଫରୁ ଆମେ ଆଜି।
ଆଗାମୀ ଦିନରେ ଯଦି ଆପଣମାନଙ୍କ ସହିତ ଯୋଗାଯୋଗ କରାଯିବ, କିଛି ସହାୟତା ପ୍ରଦାନ ମିଳିବ?
ନିଶ୍ଚିନ୍ତ, ଆମେ ପାରୁ ପର୍ଯ୍ୟନ୍ତ ଆମେ ସାହାଯ୍ୟ କରିବୁ ଅସହାୟ ଲୋକଙ୍କୁ। ଆମେ ସାହାଯ୍ୟ, ଆମର ଲକ୍ଷ୍ୟ ହେଉଛି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଆମେ ପାରୁ ପର୍ଯ୍ୟନ୍ତ ବି ସାହାଯ୍ୟ କରିବୁ, ଯେତିକି ଆମ ସକ୍ଷମ ଅନୁସାରେ ଆମେ ଆସିକି ସାହାଯ୍ୟ କରିବୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନରେନ୍ଦ୍ର ଧଳଙ୍କ ସହ ବିଶ୍ୱଜିତ୍ ସୂତାରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।